ହେଲ୍ଥ ଭିଲେ ଏବଂ Centurion University of Technology and Management ତରଫରୁ ଆଜି ଏକ ଆରୋଗ୍ୟ ରଥର ଶୁଭ ଉଦ୍ଘାଟନ କରାଗଲା। ଦୁଇଟି ରଥ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ଗ୍ରାମାଞ୍ଚଳରେ ଏ ରଥ ଭ୍ରମଣ କରିବ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ରଥ, ଯେଉଁଥିରେ ଜଣେ ବ୍ୟକ୍ତିର ଶରୀରର ରକ୍ତ ପରୀକ୍ଷା ଠାରୁ ଆରମ୍ଭ କରି କେଉଁ କେଉଁ ରୋଗ, ସମ୍ଭାବ୍ୟ ରୋଗ ତାଙ୍କ ପାଖରେ, ତାଙ୍କ ଶରୀରରେ ଅଛି, ସେ ସମ୍ପର୍କରେ ସୂଚନା ସାଧାରଣ ଲୋକଙ୍କୁ ଦେବା, ପରୀକ୍ଷା ନିରୀକ୍ଷା କରିବା ସହିତ ତତ୍କାଳ ରିପୋର୍ଟ ସେଇ ବ୍ୟକ୍ତି ପାଖରେ ପହଞ୍ଚିବ, ଏଥିପାଇଁ ଏଭଳି ଏକ ରଥର ପରିକଳ୍ପନା କରାଯାଇଛି। ଏ ରଥର ଉଦ୍ଦେଶ୍ୟ ରହିଛି ପ୍ରତ୍ୟେକ ଦିନ 100 କିଲୋମିଟର ଯାତ୍ରା କରିବେ ଏବଂ କେବଳ ଯେ ମେସିନାରିଜ ଅଛି ତାହା ନୁହେଁ, ତା ସହିତ technical persons, nursing staff, senior nursing staff ଏବଂ ଫାର୍ମାସ୍ୟୁଟିକାଲ୍ସ, ଫାର୍ମାସିଷ୍ଟ ଏଭଳି ସମସ୍ତଙ୍କ ଉପସ୍ଥିତିରେ, ଡକ୍ଟର ଏ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ପରୀକ୍ଷଣ ହେବ। ଶରୀରମାଦ୍ୟଂ ଖଳୁ ଧର୍ମ ସାଧନମ। ଆମର ଏଇ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ସମସ୍ତ କଥା ପ୍ରାପ୍ତି ପାଇଁ ଆମ ସଂସ୍କୃତିରେ ଲେଖାଯାଇଛି। ମହାକାବ୍ୟ କାଳିଦାସଙ୍କର କୁମାର ସମ୍ଭବ ମହାକାବ୍ୟରେ ଏ ଶବ୍ଦ ଲେଖାଯାଇଛି, ଯେଉଁଥିରେ କୁହାଯାଉଛି ଯେ ପ୍ରଥମ ହେଉଛି ଶରୀର। ଆମେ ଯେତେ ଯାହା କିଛି କାମ କରିବା ପାଇଁ ଚିନ୍ତା କଲେ ମଧ୍ୟ ପ୍ରତ୍ୟେକ ଯଦି ସୁସ୍ଥ ଶରୀରଟିଏ ହେବ, ତାହେଲେ ତା ମାଧ୍ୟମରେ ସମସ୍ତ କାର୍ଯ୍ୟ ସିଦ୍ଧି ହେଇପାରିବ। ହେଲ୍ଥ ଭିଲେ ଏବଂ ସେଞ୍ଚୁରିଆନ ୟୁନିଭର୍ସିଟି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ତାକୁ ମୁଁ ପ୍ରଶଂସା କରୁଛି।
Mission diabetes.
ଏବଂ ଏହାର ଲକ୍ଷ୍ୟ ରହିଛି, ମିଶନ ହେଉଛି ଡାଇବେଟିସ୍ ଫ୍ରି ଓଡ଼ିଶା। ସାଧାରଣତଃ ଡାଇବେଟିସ୍ ଏଭଳି ଏକ ରୋଗ, ଆମେ ସମସ୍ତେ ଜାଣିଛନ୍ତି ଯେ ଚୁପଚାପ ନିସ୍ତବ୍ଧରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ହାନି ପହଞ୍ଚାଇଥାଏ ଏବଂ ବ୍ୟକ୍ତି ଜାଣିବା ପୂର୍ବରୁ ସେ ବହୁତ ବହୁ ଭାବରେ ସେ ରୋଗଗ୍ରସ୍ତ ହେଇସାରିଥାଏ। ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ ଏ କଥାକୁ ପହଞ୍ଚେଇବା, ଏଭଳି ଏକ ରୋଗ ଡାଇବେଟିସ୍ ହେଉ, ବ୍ଲଡ ପ୍ରେସର ହେଉ, ଏଭଳି ଏକ ରୋଗର ସହଜରେ ଆରୋଗ୍ୟ ଲାଭ କରିପାରନ୍ତି ଏବଂ medicine free diabetic planning, diabetic ଡିଜିଜ୍ର planning କରିବା, ଏହା ମଧ୍ୟ ଏଇ ଜାଗରୁକତା କାର୍ଯ୍ୟକ୍ରମର ଗୋଟିଏ ଅଙ୍ଗ। ଏବଂ ଏଥିରେ ମୁଁ ଭାବୁଛି ନିଶ୍ଚିତ ଭାବରେ ସାଧାରଣ ଲୋକ ନିଜକୁ, ନିଜର ସୁସ୍ଥ ସ୍ୱାସ୍ଥ୍ୟ ଅବସ୍ଥାକୁ ଜାଣିବା ସହିତ ସଚେତନ ହେବେ ଏବଂ କିଭଳି ନିଜକୁ ନିଜେ ଯାଇ ଡାକ୍ତରଙ୍କ ପାଖରେ ପହଞ୍ଚିବେ, ପରୀକ୍ଷା କରିବେ କିମ୍ବା ଯେଉଁ ଦୈନନ୍ଦିନୀ ତାକୁ ସୁଧାର କରିବେ, ଦିନଚର୍ଯ୍ୟାକୁ ସୁଧାର କରିବେ, ଏଭଳି ଏକ ସଚେତନତା ନିଶ୍ଚିତ ଭାବରେ ପାଇବେ।